ଜୟ ଜଗନ୍ନାଥ ସାଙ୍ଗମାନେ। ସୂର୍ଯ୍ୟୋଦୟ ପୂର୍ବରୁ ଆମେ ସମସ୍ତେ ରେଡି ହେଇକି ଆଜି ଗୋଟେ ଏମିତି ଜାଗାକୁ ବାହାରିଛୁ ବୁଲିଯିବା ପାଇଁ, ଯୋଉଟାକି ଶୀତ ଦିନ ଟାଇମରେ ପିକନିକ୍ ପାଇଁ ବହୁତ ହି ଫେମସ୍। ଆଉ ଡେଷ୍ଟିନେସନ ଯେତିକି ସୁନ୍ଦର, ସେତିକି ସୁନ୍ଦର ତାର ରୁଟ୍ ବି। ଜଙ୍ଗଲ, ପାହାଡ଼ ଆଉ ଘାଟି ରାସ୍ତାର ଭ୍ୟୁ ଏନ୍ଜୟ କରି କରି ଆମେ ଆଜି ଯାଉଛୁ ଭୀମକୁଣ୍ଡ ୱାଟରଫଲ୍, ଯୋଉଟାକି ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆଉ ସେଇଠି ପହଞ୍ଚିବା ପୂର୍ବରୁ ଘାଟି ଉପରେ ଥିଲା ମା ତାରିଣୀଙ୍କ ମନ୍ଦିର, ଆଉ ସେଇଠି ଆମେ ପୂଜା କରିଦେଇକି ଆସି ଯାଇଥିଲୁ ଭୀମକୁଣ୍ଡ। ବାଲେଶ୍ୱରରୁ ସେଇଠି ପହଞ୍ଚିବା ପାଇଁ ପ୍ରାୟତଃ 3ରୁ 3.5 ଘଣ୍ଟା ଲାଗିଯାଇଥିଲା। ହେଲେ ମଝିରେ ଆମେ ବ୍ରେକ୍ ନେଇ ନେଇ ବି ଯାଇଥିଲୁ। ପହଞ୍ଚିବା ବେଳକୁ ଭୋକ ଜୋରରେ ଲାଗିଥିଲା, ତ ଆଗ ବ୍ରେକଫାଷ୍ଟ କରିଦେଇକି ଆମେ ବାହାରିଥିଲୁ ୱାଟରଫଲ୍ ଦେଖିବାକୁ। 20-30 ମିଟର ଦୂରରୁ ହିଁ ୱାଟରଫଲ୍ର ସାଉଣ୍ଡ ଶୁଣାଯାଉଥିଲା। ଆଉ ସେଇଠି ପହଞ୍ଚିକି ଯେତେବେଳେ ସେ ଭ୍ୟୁ ଦେଖିଥିଲୁ, ୱାଓ, ଏତେ ସୁନ୍ଦର ଦେଖାଯାଉଥିଲା, ଏତେ ସୁନ୍ଦର ଦେଖାଯାଉଥିଲା ଯେ ମୁଁ ମୋ ନିଜ ଆଖିକୁ ବି ବିଶ୍ୱାସ କରିପାରୁନଥିଲି। ସେ ଜାଗାର ଭ୍ୟୁ, ସାଉଣ୍ଡ ଆଉ ଭାଇବ୍ ଏତେ ପିସଫୁଲ୍ ଯେ ଆପଣ ସେଇଠି 5-10 ମିନିଟ୍ ବି ଠିଆ ହେଲେ ଏମିତି ଲାଗିବ ସବୁ ଷ୍ଟ୍ରେସ୍ ଦୂର ହେଇଗଲା ଭଳିଆ, ଆଉ ମାଇଣ୍ଡ ପୁରା କାମ୍ ଆଉ ପିସଫୁଲ୍ ଫିଲ୍ ହବ। ଆମେ ଜଲ୍ଦି ହିଁ ଯାଇକି ପହଞ୍ଚି ଯାଇଥିଲୁ, ତ ସେତେବେଳେ ଭିଡ଼ ଏତେ ବି ନଥିଲା। ହେଲେ ଖରା ବେଳକୁ ଆଉ ଟିକେ ଭିଡ଼ ଅଧିକା ହେଇଯାଇଥିଲା। ୱାଟରଫଲ୍ ପାଖରେ ଆମେ 40ରୁ 45 ମିନିଟ୍ ରହିଥିଲୁ, ଆଉ ତାପରେ ଆସିକି ଟିକେ ଚୁଟୁର ପୁଟୁର ଖାଇଦେଇକି ବାହାରିଥିଲୁ ଜଙ୍ଗଲ ଭିତରକୁ। ସେଇଠି ଫିଷ୍ଟ କରିବା ପାଇଁ ସବୁ ପ୍ରକାର ସୁବିଧା ଥିଲା। ହେଲେ ଆମର ଫିଷ୍ଟ କରିବାର ପ୍ଲାନ୍ ନଥିଲା, ତ ଖାଲି ଏମିତି ଯାଇଥିଲୁ ବୁଲିକି ଆସିବା ପାଇଁ। ଆଉ ମଝିରେ ମଝିରେ ଏମିତି ଭ୍ୟୁ ପଏଣ୍ଟ ଟାଇପର ବନା ହେଇଥିଲା, ଆଉ ସେଇଠି ବି ଠିଆ ହେଇକି ଭ୍ୟୁ ବହୁତ ହି ସୁନ୍ଦର ଲାଗୁଥିଲା। ଅନେଷ୍ଟଲି କହିବାକୁ ଗଲେ ଏଇ ଜାଗାଟା ନେଚର ଲଭରଙ୍କ ପାଇଁ ପୁରା ପରଫେକ୍ଟ। ଆଉ ମୟୂରଭଞ୍ଜର ଅଲଗା ପିକନିକ ସ୍ପଟ ଠାରୁ ଏଇଟା ଟିକେ ଭିଡ଼ କମ୍ ରହୁଥିଲା, ତ ବହୁତ ହି ଶାନ୍ତି ଲାଗୁଥିଲା। ତାପରେ ମୁଁ ସେଇଠି ଗୋଟେ ଆଇସ୍କ୍ରିମଟା କିଣିକି ଖାଇଥିଲି। ଯେହେତୁ ଆମର ଫିଷ୍ଟର ପ୍ଲାନ୍ ନଥିଲା, ତ 2ରୁ 2.5 ଘଣ୍ଟା ରହିବା ପରେ, ସବୁ ଜାଗା ବୁଲିବା ପରେ ଆମେ ସେଇଠୁ ରିଟର୍ନ କରିଥିଲୁ। ଆଉ ଅଧା ବାଟ ଆସିବା ପରେ ବାଟରେ ଲଞ୍ଚ କରିଦେଇଥିଲୁ। ଫେରିବା ବେଳେ ତ ମୁଁ ବାଟ ସାରା ଶୋଇ ଶୋଇ ହିଁ ଆସିଥିଲି। ହେଲେ ମୋତେ ଅଧା ବାଟରେ ସମସ୍ତଙ୍କୁ ଛାଡ଼ି ଓହ୍ଲେଇ ଯିବାକୁ ପଡ଼ିଥିଲା, ଆଉ ସେଇଟା କ'ଣ ପାଇଁ ନେକ୍ସଟ ଭ୍ଲଗ୍ରେ ଦେଖିବେ।